ସେଇ ପ୍ରସ୍ତାବ ହେଲା ରାବଣପୋଡ଼ି ହେଲେ 100 ଟଙ୍କା ହେବ ଏବଂ ଇଆଡ଼େ ପ୍ରସାଦର ବ୍ୟବସ୍ଥା ଟିକେ ବନ୍ଦ କରାଯିବ। ତାପରେ ପୁଣି ରାବଣପୋଡ଼ି ସରିଲା ପରେ ପ୍ରସାଦ ବ୍ୟବସ୍ଥା କରାଯିବ। ତେଣୁ ଆମର ଯେଉଁ ଛୁଆମାନେ ଯଦି ରାବଣପୋଡ଼ିରେ ଜଲ୍ଦି ବାହାରିଯିବ, ଯେଉଁ ପ୍ରସ୍ତାବ ହେଲା ତମ ଲୋକଙ୍କୁ ଶାନ୍ତିରେ ଖାଇବାକୁ ଦିଅ।
ଲୋକ ପାଖକୁ ଯାଉଛି, ସିଏ ବଇଯିବ ଡାକି।
ଆଜି ଆମର ମା କନକ ଦୁର୍ଗାଙ୍କ ପୀଠରେ।